ସ୍ୱଦେଶ ଫେରିଲେ ସ୍ପିନ୍ ଯାଦୁଗର, ଭବ୍ୟ ସ୍ୱାଗତ କଲେ ପିତାମାତା। ଅଶ୍ୱିନୀଙ୍କୁ ଧରି ମା କାନ୍ଦିଛନ୍ତି, ବାପା ସମ୍ଭାଳି ପାରିନାହାନ୍ତି କୋହ। ଭାରତୀୟ ସ୍ପିନ୍ ଯାଦୁଗର ଆର୍ ଅଶ୍ୱିନୀଙ୍କ ସନ୍ନ୍ୟାସ ନେବା ପରେ ସବୁଠି ଚର୍ଚ୍ଚା। ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ସିରିଜ ଅଧାରୁ ଭାରତ ଫେରିଆସିଛନ୍ତି ଆର୍ ଅଶ୍ୱିନ। ସ୍ୱଦେଶ ଫେରିବା ପରେ ଏହି ଲିଜେଣ୍ଡାରୀ କ୍ରିକେଟରଙ୍କୁ ନେଇ ସୃଷ୍ଟି ହୋଇଛି ଭାବାବେଗ ପରିବେଶ। ଅଶ୍ୱିନୀଙ୍କ ମା ତାଙ୍କୁ ଧରି କାନ୍ଦିଛନ୍ତି, ଆଉ ବାପା ସମ୍ଭାଳି ପାରିନାହାନ୍ତି ନିଜର କୋହ। କ୍ୟାରିୟରର ଶୀର୍ଷରେ ଥିବାବେଳେ ହଠାତ୍ ଅବସର ଘୋଷଣା ଅଶ୍ୱିନୀଙ୍କ ଫ୍ୟାନ୍ସଙ୍କୁ ଦେଇଛି ଝଟକା। ଅଷ୍ଟ୍ରେଲିଆର ବ୍ରିସବେନ୍ରେ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କରିବା ପରେ ସ୍ୱଦେଶ ଫେରିଛନ୍ତି ସ୍ପିନ୍ର ଯାଦୁଗର ଆର୍ ଅଶ୍ୱିନ। ଚେନ୍ନାଇ ପହଞ୍ଚିବା ପରେ ନିଜ ପ୍ରିୟ କ୍ରିକେଟରଙ୍କୁ ଦେଖିବାକୁ ଏୟାରପୋର୍ଟରେ ଲାଗିଥିଲା ପ୍ରବଳ ଗହଳି। ଅଶ୍ୱିନୀଙ୍କ ଦେଖି ଫ୍ୟାନ୍ସ ଯେତିକି ଖୁସି ଥିଲେ, ତାଠାରୁ ଅଧିକ ଥିଲେ ଦୁଃଖୀ। କାହିଁକି ନା ଅନ୍ତର୍ଜାତୀୟ ମ୍ୟାଚ୍ରେ ଆଉ କେବେ ବି ଦେଖିବାକୁ ମିଳିବନି ଅଶ୍ୱିନୀଙ୍କ ସ୍ପିନ୍ର ଯାଦୁ। ଏୟାରପୋର୍ଟରୁ ବାହାରିବା ପରେ ଚେନ୍ନାଇରେ ଥିବା ତାଙ୍କ ବାସଭବନରେ ପହଞ୍ଚିଥିଲେ ଅଶ୍ୱିନ। ସେଠାରେ ଷ୍ଟାର କ୍ରିକେଟରଙ୍କର ହୋଇଥିଲା ଭବ୍ୟ ସ୍ୱାଗତ। ସେଠାରେ ବହୁତ ସଂଖ୍ୟକ ଲୋକ ଉପସ୍ଥିତ ରହିଥିଲେ। ଅଶ୍ୱିନୀଙ୍କ ଆସିବାରେ ବ୍ୟାଣ୍ଡ ବାଜା ବାଜିଥିଲା। ସ୍ପିନର ଅଶ୍ୱିନୀଙ୍କ ମୁହଁରେ ସାମାନ୍ୟ ହସ ଥିଲା। ତାଙ୍କ ଉପରେ ହୋଇଥିଲା ଫୁଲ ବର୍ଷା। ଅଶ୍ୱିନୀ ପ୍ରଥମେ ତାଙ୍କ ପିତାଙ୍କୁ ଭେଟିଥିଲେ। ବାପା ତାଙ୍କୁ ଆଲିଙ୍ଗନ କରି ଭାବବିହ୍ୱଳ ହୋଇପଡ଼ିଥିଲେ। ଏହାପରେ ସେ ତାଙ୍କ ମାଙ୍କୁ ଭେଟିଥିଲେ। ମା ନିଜ ପୁଅକୁ କୁଣ୍ଢାଇ ଧରିବା ମାତ୍ରେ ଆଖିରୁ ଝରି ଆସିଥିଲା ଲୁହ, ଆଉ ପୁଅକୁ କୋଳେଇ ନେଇ ସାହସ ଦେଇଥିଲେ ବାପା ମା।
He will be always in emotional. Whenever he was playing, also emotional. When he was bowling, emotional. Everything was in an emotional. No, without emotional, we can't do anything. I used to say that he is always a swimmer. I agree with that. He did it on his own because I told even that he almost is a very intelligent and brilliant. So I can't teach him anything on his own. He did everything on his own.
Ashwini ନିଜ ଘରେ ପହଞ୍ଚିବା ସମୟର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଅଶ୍ୱିନୀଙ୍କ ଭିଡିଓରେ ଅନେକ କମେଣ୍ଟ ମଧ୍ୟ ଆସୁଛି। ଅଶ୍ୱିନୀଙ୍କ କ୍ୟାରିୟର ବିଷୟରେ କହିବାକୁ ଗଲେ ସେ 14 ବର୍ଷ ଧରି ଅନ୍ତର୍ଜାତୀୟ କ୍ରିକେଟରେ ସକ୍ରିୟ ରହିଥିଲେ। ଅଶ୍ୱିନ ମୋଟ 765ଟି ଅନ୍ତର୍ଜାତୀୟ ୱିକେଟ୍ ଦଖଲ କରିଛନ୍ତି। ଟେଷ୍ଟରେ ନେଇଛନ୍ତି 537 ୱିକେଟ୍, ଯେଉଁଥିରେ 37 ଥର ସେ 5 କିମ୍ବା ତାଠାରୁ ଅଧିକ ୱିକେଟ୍ ନେଇଛନ୍ତି। ସେ ଭାରତ ପକ୍ଷରୁ ଦ୍ୱିତୀୟ ସର୍ବାଧିକ ଟେଷ୍ଟ ୱିକେଟ୍ ନେଇଥିବା bowler. Bureau report, Prameya News 7 Digital.